You want to shine like a sun, then first burn like a sun. ଅର୍ଥାତ୍ ଯଦି ଆପଣମାନଙ୍କୁ ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ, ସୂର୍ଯ୍ୟଙ୍କ ଭଳି ପରାକ୍ରମୀ ଏବଂ ଔଜ୍ଜ୍ୱଲ୍ୟମାନ ହେବାର ଅଛି, ତେବେ ସର୍ବପ୍ରଥମେ ଆପଣମାନଙ୍କୁ ସୂର୍ଯ୍ୟଙ୍କ ଭଳି ନିଜକୁ ଜାଳିବାକୁ ପଡ଼ିବ। ଅର୍ଥାତ୍ ନିଜକୁ ସେଇଭଳି ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ନିଜର ଚିନ୍ତାଧାରାକୁ ବ୍ୟାପକ କରିବାକୁ ପଡ଼ିବ। ଏକା ନୁହଁ, ଏକାଠି ମିଶିକି କାର୍ଯ୍ୟରେ ସଫଳତା ହାସିଲ କରିବାର ସେହି ଚିନ୍ତାଧାରା ରଖିବାକୁ ପଡ଼ିବ। ଏହା ସହିତ କୌଣସି ଏକ ଦୁଃସାହସିକ ପଦକ୍ଷେପ ନେବା ପାଇଁ ସେତିକି ସତ୍ସାହସ ମଧ୍ୟ ଆପଣମାନଙ୍କର ରହିବା ଆବଶ୍ୟକ ରହିଛି। ଆପଣଙ୍କର ଭିଜନ ପୁରାପୁରି କ୍ଲିଅର ହେବାର ଆବଶ୍ୟକତା ରହିଛି। ତାହେଲେ ଯାଇକି ଆପଣ ଜଣେ ଭଲ ଲିଡର ବା ଗ୍ରେଟ୍ ଲିଡର ହେଇପାରିବେ ଏବଂ ଆପଣଙ୍କ ନେତୃତ୍ୱାଧୀନରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ସେଥିରେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ତେବେ ଜଣେ ଭଲ ଲିଡର ହେବା ପାଇଁ, ଜଣେ ଗ୍ରେଟ୍ ଲିଡର ହେବା ପାଇଁ କ'ଣ ସବୁ ଗୁଣ ରହିବାର ଆବଶ୍ୟକତା ରହିଛି, କ'ଣ ସେ ସବୁ କଳା କୌଶଳ, ଆଜି ସେ ସମସ୍ତ ଦିଗ ଉପରେ ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, କୁହାଯାଏ ଯେ ଯଦି ଆପଣଙ୍କୁ ସୂର୍ଯ୍ୟଙ୍କ ଭଳି ଚମକିବାର ଅଛି, ତାହେଲେ ପ୍ରଥମେ ସୂର୍ଯ୍ୟଙ୍କ ଭଳି ନିଜକୁ ଜାଳିବାକୁ ପଡ଼ିବ। ଜଣେ ଗ୍ରେଟ୍ ଲିଡର ସବୁବେଳେ କିଛି ନା କିଛି ଗୁଣବତ୍ତାର ଅଧିକାରୀ ହେଇଥାଏ। ସେଇ ଗୁଣ ସବୁ କ'ଣ?
ଯାହା ଆପଣ କହିଲେ, ଅତି ସୁନ୍ଦର ଭାବରେ ମାର୍ମିକ ଉଦାହରଣ ପ୍ରଦାନ କଲେ। ଆଜି ଆମର ଆଲୋଚନାର ଯାହା ବିଷୟବସ୍ତୁ ଅଛି ନେତୃତ୍ୱ, ତା ସମ୍ପର୍କରେ ଶୁଭାରମ୍ଭ କରିବା ଆଗରୁ ଏକ ସୁଭାଷିତ ବାଣୀ, ଏକ ଆପ୍ତବାକ୍ୟ ମୋର ସ୍ମୃତିଗୋଚର ହେଉଛି। ଉଦ୍ୟମେନ ହି ସିଦ୍ଧ୍ୟନ୍ତେ କାର୍ଯ୍ୟାଣି ନ ମନୋରଥୈ, ନହି ସୁପ୍ତସ୍ୟ ସିଂହସ୍ୟ ରବିଶନ୍ତି ମୁଖେ ମୃଗା। ଆପଣ ଜାଣିଥିବେ ସେ ପ୍ରସଙ୍ଗକୁ ଯେ ଜଙ୍ଗଲ ଭିତରେ, ବନ ଭିତରେ, ଆପଣ ଜାଣିଥିବେ ଅତି ସୁନ୍ଦର ଭାବରେ, ସବୁଠୁ ଡେଙ୍ଗା ଜୀବ କି? ଜିରାଫ।
ଜିରାଫ।
ନା? ସବୁଠୁ ବଡ଼ ଜୀବ, ତାଠୁ ଲମ୍ବା ସଂସାରରେ କେହି ବି ନାହାନ୍ତି। ସବୁଠୁ ମୋଟା ଜୀବ କିଏ?
ହାତୀ।
ହାତୀ। ତାଠୁ ମୋଟା ସଂସାରରେ କେହି ନାହାନ୍ତି ଜଙ୍ଗଲ ଭିତରେ। ଆଚ୍ଛା, ସବୁଠୁ ଚତୁର ଜୀବ କିଏ?
ବିଲୁଆ।
ବିଲୁଆ ନା? ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ଆଚ୍ଛା କୁହନ୍ତୁ, ସବୁଠୁ ଡେଙ୍ଗା ଜୀବ ହେଉଛି ଜିରାଫ, ସବୁଠୁ ମୋଟା ଜୀବ ହେଉଛି ହାତୀ, ଆଉ ସବୁଠୁ ଚତୁର ଜୀବ ହେଉଛି ବିଲୁଆ।
ହାତୀ। ବିଲୁଆ।
ଏବଂ ସେତିକି କଥା ନୁହେଁ, ଜଳ ଭିତରେ ପହଁରିବାର କ୍ଷମତା କାହାର ଅଛି? ଗଣ୍ଡାର ଅଛି। ଗଣ୍ଡା ଜଳଚର ଜୀବ।
ଜଳଚର ଜୀବମାନଙ୍କର।
ତେଣୁ ଇଏ ସବୁ ପ୍ରକାର ଗୁଣ ଥିଲେ ମଧ୍ୟ ଜଙ୍ଗଲ ରାଜା କିଏ?
ସିଂହ।
କେମିତି? ସିଂହ ନା ବେଶୀ ଡେଙ୍ଗା, ସିଂହ ନା ବେଶୀ ମୋଟା, ସିଂହ ନା ବେଶୀ ବୁଦ୍ଧିଆ, ନା ସିଂହର ଜଳରେ ପହଁରିବାର କ୍ଷମତା ବା ଜଳକୁ ସନ୍ତରଣ କରିବାର କ୍ଷମତା ଗଣ୍ଡା ଭଳିଆ ଅଛି? ଏ ଚାରିଟାକ କୌଣସି ଗୁଣ ନଥିଲେ ମଧ୍ୟ ସିଂହ ହେଉଛି ବନ ରଜା। କ'ଣ ପାଇଁ ଜାଣିଛନ୍ତି? ସ୍ୱୟମେବ ମୃଗେନ୍ଦ୍ରତା। ସିଂହ ଏଥିପାଇଁ ବନ ରାଜା, ସେ ଗୋଟିଏ ଗୁଣ ଯେଉଁ ଜଙ୍ଗଲ ରଜା, ସେ ଭାବେ ମୁଁ ହେଉଛି ରାଜା। ସିଂହକୁ କେହି ରାଜ୍ୟାଭିଷେକ କରା ଦେଖିଛନ୍ତି କେବେ? ଯେମିତି ଜଣେ ରଜାଙ୍କର ରାଜ୍ୟାଭିଷେକ ଉତ୍ସବ ପାଳନ କରାଯାଇଥାଏ, ତାଙ୍କୁ ସିଂହାସନରେ ବସେଇ ତାଙ୍କର ଅନ୍ୟ ପାଖାପାଖି ପ୍ରଜାମାନେ, ଅନ୍ୟ ଗଡ଼ଜାତ ରଜାମାନେ ତାଙ୍କୁ ସିଂହାସନରେ ବସେଇବେ, ସିଂହାସନାସୀନ କରାଯିବ, ତାଙ୍କ ପାଇଁ ବିଭିନ୍ନ ଅଭିଷେକ, ସ୍ୱସ୍ତିକ ମନ୍ତ୍ରପାଠ କରାଯିବ, ତାଙ୍କ ମୁଣ୍ଡରେ ଶ୍ରୀପା ବନ୍ଧା ହେବ ଏବଂ ତିଳକ, ରାଜତିଳକ ପ୍ରଦାନ କରାଯିବ। ସେମିତି ସିଂହର ମୁଣ୍ଡରେ ଏମାନେ କେହି ବାନ୍ଧିଛନ୍ତି? ନା ବାଘ, ନା ଭାଲୁ, ନା ହାତୀ, ନା ଗଣ୍ଡା କେହି ବାନ୍ଧିଛନ୍ତି?
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଲିଡର ହେବାକୁ ହେଲେ ପ୍ରଥମେ ନିଜକୁ ଲିଡର ବୋଲି ଭାବିବାକୁ ପଡ଼ିବ।
ପ୍ରଥମ ତାର ପ୍ରକୃଷ୍ଟ ଉଦାହରଣ ହେଉଛି ସିଂହ। ସିଂହ ଏବଂ ଚିତାବାଘ ଏ ଦୁଇଟା ଭିତରେ ଖୁବ୍ କ୍ଷିପ୍ର ଗତିରେ କିଏ ଧାବମାନ ହେଇପାରିବ?
ବାଘ।
ଚିତାବାଘ, ସିଂହ ନୁହେଁ। ମାନେ ସିଂହ ପାଖରେ ମୁଁ ଯେଉଁ ଯେଉଁ ଗୁଣ ଆପଣଙ୍କୁ କହିଲି, ଅତି ଡେଙ୍ଗା, ଅତି ମୋଟା, କ୍ଷିପ୍ରଗାମୀ, ଜଳରେ ପହଁରିବାର କ୍ଷମତା କିମ୍ବା ଚତୁରତା, ଏ କୌଣସି ଗୁଣ ରହିଛି? କୌଣସି ଗୁଣ ବି ନାହିଁ। କିନ୍ତୁ ନଥିଲେ ମଧ୍ୟ ସେ ଜଙ୍ଗଲର ରାଜା, ତାକୁ ସମସ୍ତେ ମାନୁଛନ୍ତି। ତାକୁ ହାତୀ ଡରୁଛି, ତାକୁ ବାଘ ଡରୁଛି, ତାକୁ ବିଲୁଆ ଡରୁଛି, ତାକୁ ଜିରାଫ ଡରୁଛି। କ'ଣ ପାଇଁ?
କିନ୍ତୁ କିନ୍ତୁ ଡକ୍ଟର ଆଶୁତୋଷ, ଆମେ ସମସ୍ତେ ମଧ୍ୟ ସେଇ ସିଂହ ଭଳିଆ ଇଚ୍ଛା ନିଜ ମନ ଭିତରେ ରଖିଥାନ୍ତି।
ନା ସ୍ୱୟମେବ ମୃଗେନ୍ଦ୍ରତା।
ଆମେ ସମସ୍ତେ ଚାହାନ୍ତି ସମସ୍ତେ ଆମକୁ ମାନନ୍ତୁ, ଆମ କଥାକୁ ଅନୁସରଣ କରନ୍ତୁ, ଆମକୁ ସେତିକି ମାନ ସମ୍ମାନ ପ୍ରତିଷ୍ଠା ମିଳୁ, ଆମେ ମଧ୍ୟ ଲିଡର କୁହାଯାଉ। ଆମ ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ ଅନ୍ତର୍ନିହିତ ଇଚ୍ଛା ରହିଥାଏ। ଆମେ ତ ସିଂହ ଭଳିଆ ହେଇପାରିବା ନାହିଁ, କିନ୍ତୁ କ'ଣ କଳା କୌଶଳକୁ ଅବଲମ୍ବନ କଲେ ଆମକୁ ସେ ଲିଡରସିପ୍ର କ୍ୱାଲିଟିଟା ମିଳିବ?
ନିଶ୍ଚିତ ଭାବରେ ମୋର ପ୍ରଥମ କଥା ହେଉଛି, ଯେଉଁମାନେ ନେତୃତ୍ୱ ନେବାକୁ ଅଗ୍ରଗାମୀ ହେଉଛନ୍ତି, ସେମାନେ ଯଦି ଏ ପ୍ରକାର ଚିନ୍ତା କରୁଛନ୍ତି, ମୋ ପାଖରେ ବେଶୀ ଜ୍ଞାନ ନାହିଁ, ମୋ ପାଖରେ ବେଶୀ ବିଦ୍ୟା ନାହିଁ, ମୋ ପାଖରେ ବେଶୀ ଧନ ନାହିଁ, ମୋ ପାଖରେ ବେଶୀ ଯଶ ନାହିଁ, ମୋ ପାଖରେ ବେଶୀ କୀର୍ତ୍ତି ନାହିଁ, ସବୁ ନାହିଁ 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 ନାହିଁ, ଏସବୁକୁ ନାକଚ କରିଦିଅନ୍ତୁ। କାରଣ ସିଂହ ପାଖରେ ମଧ୍ୟ ବେଶୀ ସେ ନା ଡେଙ୍ଗା, ନା ମୋଟା, ନା କ୍ଷିପ୍ରଗାମୀ, ନା ଚତୁର।
କିଛି ନାହିଁ।
ସିଂହ ପାଖରେ କୌଣସି ଗୁଣ ନଥାଇକିରି ମଧ୍ୟ ସିଂହ ହେଉଛି ବନର ରଜା, ମୃଗେନ୍ଦ୍ର ବୋଲି ସ୍ୱୀକାର କରାଯାଇଥାଏ।
ସିଂହକୁ ଇନ୍ଦ୍ର ଶବ୍ଦ ପ୍ରୟୋଗ କରାଯାଇଛି, ସେ ମୃଗେନ୍ଦ୍ର, ମୃଗରାଜ କେମିତି? ତାର ମୂଳ କାରଣ ହେଉଛି ସିଂହ ନିଜକୁ ନେତୃତ୍ୱ ନେବା ନିମନ୍ତେ ସ୍ୱୀକାର କରିନେଇଛି। ତେଣୁ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ନିଜକୁ ନେତା ଭାବରେ ଗଢ଼ି ତୋଳିବା ନିମନ୍ତେ, ନେତୃତ୍ୱ ନେବା ନିମନ୍ତେ ସଂକଳ୍ପବଦ୍ଧ ହେଉଛନ୍ତି, ତାଙ୍କ ପାଖରେ ଯେ ବେଶୀ ବିଦ୍ୟା, ଧନ, ଯଶ, କୀର୍ତ୍ତି ଏ ପ୍ରକାର କୌଣସି ମହାନ ଗୁଣ ନାହିଁ ଭାବିକି ଯଦି ପଛଘୁଞ୍ଚା ଦେଉଛନ୍ତି ନା, ସେମାନେ ନିଜର ଆଦର୍ଶ ଭାବରେ ମୃଗକେଶରୀକୁ, ସିଂହକୁ ଗ୍ରହଣ କରନ୍ତୁ। କାରଣ କୌଣସି ଗୁଣ ନଥାଇକିରି ମଧ୍ୟ ସେ ହେଉଛି ରଜା। ତେଣୁ ପ୍ରଥମେ ନିଜକୁ ମୁଁ ରଜା, ମୁଁ ରଜା ହେଇପାରିବି, ମୁଁ ନେତୃତ୍ୱ ନେଇପାରିବି। ରଜା ମାନେ ଅହଙ୍କାର କଥା ନୁହେଁ, ସ୍ୱାଭିମାନର କଥା। ଦୁଇଟା ଭିନ୍ନ ଜିନିଷ ଆଜ୍ଞା। ଅହଙ୍କାର ଏବଂ ସ୍ୱାଭିମାନ ଭିତରେ ଅନେକ ପ୍ରଭେଦ ରହିଛି। ଅହଙ୍କାର ଜୀବକୁ ରସାତଳଗାମୀ କରାଏ, ଆଉ ସ୍ୱାଭିମାନ ଜୀବକୁ ଉଚ୍ଚସ୍ତରରେ ଅବସ୍ଥାପିତ କରାଏ। ତେଣୁ ଜୀବନରେ କେବେ ମଧ୍ୟ ଏ ପ୍ରକାର ଭାବ ରଖନ୍ତୁ ନାହିଁ ଯେ ମୋର ବେଶୀ ବିଦ୍ୟା ନାହିଁ, ବେଶୀ ଜ୍ଞାନ ନାହିଁ, ବେଶୀ ପ୍ରଜ୍ଞା ନାହିଁ, ବେଶୀ ପ୍ରଭାବ ନାହିଁ ବୋଲିକିରି। କିନ୍ତୁ ସ୍ୱୀକାର କରିନିଅନ୍ତୁ ଯେ ମୁଁ ହେଉଛି ନେତୃତ୍ୱ ନେଇପାରିବି, ପ୍ରଥମ। ଏବଂ ଦ୍ୱିତୀୟ କଥା ହେଉଛି, ନେତୃତ୍ୱ ନେବା ନିମନ୍ତେ ଅନେକ ଗୁଣର ଆବଶ୍ୟକତା ରହିଛି। ଯଦିଚ ସେଇ ଗୁଣ ସହ ୟାର ସମ୍ପର୍କ କିଛି ନାହିଁ। ବେଶୀ ଭଲ ପାଠ ପଢ଼ିବା, ଭଲ ମାର୍କ ରଖିବା ବା ଅନେକ ଜ୍ଞାନର ଅଧିକାରୀ ହେବା ବା ଅନେକ ବୁଦ୍ଧିଆ ହେବା, ଅନେକ ଚତୁରତା ରହିବା, ଚାତୁର୍ଯ୍ୟ ରହିବା, ବାକ୍ଚାତୁର୍ଯ୍ୟ ରହିବା, ତାର କୌଣସି ଆବଶ୍ୟକତା ନାହିଁ। ପ୍ରଥମ କଥା ହେଉଛି ନେତୃତ୍ୱ ନେବା ନିମନ୍ତେ ଉଦାର ହେବାର ଆବଶ୍ୟକତା ରହିଛି। ମନ ଭିତରେ କୌଣସି ପ୍ରକାରର ସଂକୀର୍ଣ୍ଣତାକୁ ଆଶ୍ରୟ ଦେବେ ନାହିଁ, ସଂକୀର୍ଣ୍ଣ ଭାବାପନ୍ନ ହେବେନି। ଏହା ହେଉଛି ପ୍ରଥମ। ଯିଏ ନେତା ସେ କେବେ ସଂକୀର୍ଣ୍ଣ ନୁହେଁ। ଆପଣ ଯେକୌଣସି ଗୋଟେ ଭାରତବର୍ଷର ମହାନ ନେତାଙ୍କର ଯଦି ଆପଣ ଜୀବନୀ ଉଠେଇ ଦେଖିବେ, ସେ ସଂକୀର୍ଣ୍ଣ ହୋଇନଥିବେ। ହଁ, ଏମିତି ନେତା ତ ବହୁତ ଅଛନ୍ତି, ବହୁତ ଲୋକ ପ୍ରଧାନମନ୍ତ୍ରୀ ହେଉଛନ୍ତି, ବହୁତ ଲୋକ ରାଷ୍ଟ୍ରପତି ହେଉଛନ୍ତି, ଅନେକ ଲୋକ ଅଛନ୍ତି। ଯଦି ସେ ପ୍ରକାର ମହାନ ନେତା ଯାହାଙ୍କୁ ଷ୍ଟେଟ୍ସମ୍ୟାନ୍, ଜନନାୟକ ବୋଲି, ରାଷ୍ଟ୍ରନାୟକ ବୋଲି ଗ୍ରହଣ କରାଯାଇଥାଏ, ଆପଣ ଏମିତି କୌଣସି ବ୍ୟକ୍ତିଙ୍କୁ ଦେଖିବେ ନାହିଁ ସେ ଯିଏକି ସଂକୀର୍ଣ୍ଣ ମନା ହେଇଥିବେ। କେବେ ମଧ୍ୟ ସଂକୀର୍ଣ୍ଣ ମନା ହେବେ ନାହିଁ, ତାଙ୍କ ଭିତରେ ଉଦାରତା ଥିବ, ମାନେ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବେ। ଏ ହେଉଛି ନେତୃତ୍ୱ ପ୍ରଥମ କଳା। କେବେ ସଂକୀର୍ଣ୍ଣ ହେବେନି, ସଂକୀର୍ଣ୍ଣତାକୁ, କ୍ଷୁଦ୍ର ଭାବକୁ ହୃଦୟରେ ସ୍ଥାନ ଦେବେ।
ଅର୍ଥାତ୍ ନିଜର ଚିନ୍ତାଧାରାକୁ ବ୍ୟାପକ କରିବାକୁ ପଡ଼ିବ।
ନିଶ୍ଚିତ।
କାର୍ଯ୍ୟଶୈଳୀକୁ ମଧ୍ୟ ବ୍ୟାପକ କରିବାକୁ ପଡ଼ିବ।
ନିଶ୍ଚିତ, ନିଶ୍ଚିତ। କିନ୍ତୁ ପ୍ରଥମେ ଚିନ୍ତାଧାରା ବ୍ୟାପକ ହେଲେ ହିଁ କାର୍ଯ୍ୟଶୈଳୀ ବ୍ୟାପକ ହେବ। କାରଣ ଆମେ ସେଇ କାମ କରୁ ଯାହା ଆମେ ଚିନ୍ତା କରିଥାଉ। ମନସା ଚିନ୍ତୟେତ କର୍ମ। ପ୍ରଥମେ ଆମେ ମନେକର ମୁଁ ଗୋଟେ କଥା କହିବାକୁ ଚିନ୍ତା କରୁଛି, ଗୋଟେ କଥା କହୁଛି, ତାକୁ ପ୍ରଥମେ ମନ ଭିତରେ ମୁଁ ଚିନ୍ତା କରିଛି ମୁଁ ଏଇ କଥା କହିବି। ମନରେ ଚିନ୍ତନ ଆସିବା ପରେ ହିଁ ସେ ବାଣୀରେ ପରିପ୍ରକାଶ ହୁଏ, ତାପରେ ସେ କର୍ତ୍ତବ୍ୟରେ ନିର୍ବାହିତ ହୋଇଥାଏ। ତେଣୁ ପ୍ରଥମେ ଆମର ଚିନ୍ତାଧାରାକୁ ସଂକୀର୍ଣ୍ଣତାରୁ ଦୂରୀଭୂତ କରି ଉଦାର ହେବାକୁ ପଡ଼ିବ। ଛୋଟ ଛାତିରେ ହେବନି ଆଜ୍ଞା, 56 ଇଞ୍ଚର ଛାତିର ଆବଶ୍ୟକତା ରହିଛି ପ୍ରଥମ। ଦ୍ୱିତୀୟ ଭାବ ହେଉଛି, ଯେଉଁମାନେ ଏ ପ୍ରକାର ଚିନ୍ତା କରୁଛନ୍ତି ଯେ ମୋର ବାପା ହେଉଛନ୍ତି MLA, ମୋର ବାପା ବିଧାୟକ, ବାପା ସାଂସଦ, ମୋର ଜେଜେବାପା ସାଂସଦ, ମୋର ଶ୍ୱଶୁର ପ୍ରଧାନମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସେ ପ୍ରକାର ଭାବ ରଖିବା କଥା ନୁହେଁ। କାରଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ସ୍ୱନାମା ଉତ୍ତମା ଖ୍ୟାତା, ଯିଏ ନିଜ ନାଁରେ ଖ୍ୟାତ ସେ ହେଉଛି ଉତ୍ତମ, ମାନେ ଯାହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ, ଯିଏ ନିଜ ନାମରେ ଖ୍ୟାତ,
ନିଜର ବଳବୁତ୍ତରେ ଯେଉଁମାନେ ଆଗକୁ ଯାଇପାରୁଛନ୍ତି,
ସିଂହ ଭଳିଆ ସ୍ୱୟମେବ ମୃଗେନ୍ଦ୍ରତା, ଯିଏ ନିଜେ ନିଜକୁ ତିଆରି କରିଛି, ଯାହାର ଉଦାହରଣ ହେଉଛନ୍ତି କର୍ଣ୍ଣ। କର୍ଣ୍ଣ ଯାହାର ପ୍ରକୃତ ଉଦାହରଣ ଆଜ୍ଞା। ଦୈବାୟତଂ କୁଳେ ଜାତ ମଦାୟତଂ ଚ ପୌରୁଷମ। କର୍ଣ୍ଣ ବାରମ୍ବାର କହୁଛନ୍ତି ଉଚ୍ଚ କୂଳରେ ଜାତ ହେବା ଦୈବର ଅଧୀନ, ପୁରୁଷତା ମୋର ଅଧୀନ, ମୁଁ ବେଣୀ ସଂହାର କର୍ଣ୍ଣ। ମହାଭାରତରେ ସ୍ପଷ୍ଟ ଭାବରେ ଏମିତି ବର୍ଣ୍ଣନା ରହିଛି, ଯେଉଁ କର୍ଣ୍ଣ ଯାହାଙ୍କୁ ସମସ୍ତେ ଦାସୀପୁତ୍ର ବୋଲି କହୁଥିଲେ, ରାଧେୟ ବୋଲି କହୁଥିଲେ, ସୁତପୁତ୍ର ବୋଲି କହୁଥିଲେ, ସମସ୍ତେ ନିନ୍ଦା କରୁଥିଲେ, ପାଖରେ ବସେଇ ଦେଉନଥିଲେ, ପଢ଼େଇ ଦେଉନଥିଲେ, ତାଙ୍କୁ ଗୋଟେ ଛୋଟିଆ ରାଜ୍ୟ, ଅଙ୍ଗରାଜ୍ୟ ପ୍ରଦାନ କରାଯାଇଥିଲା। ସେ ଅଙ୍ଗରାଜ କର୍ଣ୍ଣ କହୁଛନ୍ତି ଉଚ୍ଚ କୂଳରେ ଜାତ ହେବା ଦୈବର ଅଧୀନ, ମାନେ କୌଣସି ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଘରେ ପୁଅ, ନାତି, ଜ୍ୱଇଁ ହେଇକରି ଜନ୍ମ ହେବା ଦୈବର ଅଧୀନ, କିନ୍ତୁ ପୁରୁଷତା ମୋର ଅଧୀନ, କିନ୍ତୁ ପୁରୁଷାକାର ସେଇ ଯେଉଁ ପୁରୁଷ ପୁଙ୍ଗବତା ଇଏ ହେଉଛି ମୋର ନିଜର ଅଧୀନ। ଭଗବାନ ଯେଉଁ ତେଜ, ବୀର୍ଯ୍ୟ, ଶୌର୍ଯ୍ୟ, ଊର୍ଜ୍ୟ ଦେଇଛନ୍ତି ତାକୁ ପାଥେୟ କରି ମୁଁ ପୁରୁଷତ୍ୱ ଅର୍ଜନ କରିଛି, ବେଣୀ ସଂହାର କର୍ଣ୍ଣ। ତେଣୁ ସ୍ୱନାମା ଉତ୍ତମା ଖ୍ୟାତା, ଯିଏ ନିଜ ନାଁରେ ଖ୍ୟାତ ସେ ହେଉଛି ଉତ୍ତମ। ପିତୃନାମାଚ ମଧ୍ୟମା, ଯେଉଁମାନେ ବାପ ନାଁରେ ଖ୍ୟାତ ସେମାନେ ହେଉଛନ୍ତି ମଧ୍ୟମ। ମୋର ଜଣଙ୍କର ପିତା ବିଧାୟକ ଅଛନ୍ତି, ପିତା ସାଂସଦ ଅଛନ୍ତି, ଏହା ମନା ନୁହେଁ। ଯଦି ଜଣେ ଉଚ୍ଚକୂଳ ଜନ୍ମ ହେଇଛି ଏହା କ'ଣ କ୍ଷତିକାରକ କି? କିନ୍ତୁ ତା ନୁହେଁ। କିନ୍ତୁ ମୋର ପିତା ବିଧାୟକ ଥିବାରୁ ଯେ ମୁଁ ବିଧାୟକ ହେବି ସେ ପ୍ରକାର ଭାବ ରଖିବା ହେଉଛି ମଧ୍ୟମ ଭାବ ସମ୍ପନ୍ନ। ଆଉ ଅଧମା ମାତୃନାମାଚ, ଯେଉଁମାନେ ମା ନାଁରେ ଖ୍ୟାତ ସେମାନେ ହେଉଛନ୍ତି ଅଧମ। ଆଉ ଶ୍ୱଶୁରାଶ୍ଚ ଧମାଧମା, ଯେଉଁମାନେ ଶ୍ୱଶୁର ନାଁରେ ଖ୍ୟାତ ସେମାନେ ହେଉଛନ୍ତି ଅଧମାଧମ। ଏଟା ନୀତି ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ତେଣୁ ସ୍ୱନାମା ଉତ୍ତମା ଖ୍ୟାତା, କେମିତି ନିଜ ନାମରେ ଖ୍ୟାତ ହେବି, ନିଜେ ହିଁ ପୁରୁଷ ପୁଙ୍ଗମ ଭଗବାନ ସବୁ ଯାହା ପ୍ରଦାନ କରିଛନ୍ତି, ଯାହା ଉପଚାର, ଯାହା ଯାହା କିଛି ଉପକାରୀ ଦ୍ରବ୍ୟ, ଭିନ୍ନ ଭିନ୍ନ ସାମଗ୍ରୀ ଏବଂ ଯେଉଁ ଜ୍ଞାନ ପ୍ରଜ୍ଞା ପ୍ରଦାନ କରିଛନ୍ତି, ତାକୁ ହିଁ ପାଥେୟ କରି ନିଜ ନାମରେ ଖ୍ୟାତ ହେବା ନିମନ୍ତେ ଦ୍ୱିତୀୟ ସାଧନା, ନିଜେ ହିଁ ମୁଁ ନେତା ହେବି ବା ସମାଜର ଅଗ୍ରଗତି କରିବି, ଆଉ କାହାର ସାହାଯ୍ୟ ନେବି ନାହିଁ, ଏ ପ୍ରକାର ଭାବ ରଖିବାର ଆବଶ୍ୟକତା ରହିଛି। ପ୍ରଥମେ ହେଉଛି ଉଦାର ହେବା ଏବଂ ଦ୍ୱିତୀୟ ହେଉଛି ସ୍ୱନାମ୍ନା ଖ୍ୟାତ, ନିଜ ନାମରେ ଖ୍ୟାତି ଅର୍ଜନ କରିବା, ଅନ୍ୟ କାହା ନାଁ ଅନୁସାରେ ନୁହେଁ। ଆଉ ତୃତୀୟ ଭାବ ହେଉଛି ଯେତେବେଳେ ଜଣେ ଅତି ଉଦାର ହୋଇଗଲେ ଏବଂ ନିଜ ନାମରେ ଖ୍ୟାତି ଅର୍ଜନ କରିବା ନିମନ୍ତେ ସଂକଳ୍ପ ଗ୍ରହଣ କରିନେଲେ, ତାପରେ ସଙ୍ଗ କେଉଁମାନଙ୍କ ସହ ମିଶୁଛନ୍ତି, କାରଣ ଜାଣିଥାନ୍ତୁ ହୀନ ସଙ୍ଗରେ ହୀନ ଗତି, ହସି କହନ୍ତି ଯଦୁପତି। ଆମର ସଙ୍ଗ ଯେମିତି ହେବ, ଆମର ରଙ୍ଗ ସେମିତି ହେବ, ଆମର ଭଙ୍ଗ ସେମିତି ହେବ। ଯଦି ଆମମାନଙ୍କର ସଙ୍ଗ ଉଚ୍ଚ ହେବ, ଆପଣ ଦେଖିବେ ଯେତେ ସବୁ ମହାନ ବ୍ୟକ୍ତିତ୍ୱ ତାଙ୍କ ଜୀବନରେ ଅଛନ୍ତି, ତାଙ୍କ ସଙ୍ଗ ସବୁବେଳେ ଉଚ୍ଚ। ସଙ୍ଗ କହିଲେ ସାଙ୍ଗ କଥା ନୁହେଁ, ସେମାନେ ଯେଉଁ ଯେଉଁ ଭାବକୁ ସଙ୍ଗ କରୁଛନ୍ତି, ସେମାନେ ଯେଉଁ ଯେଉଁ ବ୍ୟକ୍ତିଙ୍କ ସହ ସଙ୍ଗ କରୁଛନ୍ତି, ଯେଉଁ ବସ୍ତୁ ସଙ୍ଗ କରୁଛନ୍ତି, ତାହା ଉଚ୍ଚ। ତାଙ୍କ ମନରେ କେବେ ନୀଚ ଭାବନା ସୃଷ୍ଟି ହେବ ନାହିଁ ଯେ ମୁଁ ପାରିବି ନାହିଁ, ଫେଲୁଅର, ଏଇ ଚିନ୍ତନ ମନ ଭିତରେ ରହିବନି କେବେ।
ତେବେ ଅନ୍ୟମାନଙ୍କ ଉପରେ ଲିଡରସିପ୍ କରିବା, ଗୋଟିଏ ଜଣେ ନେତୃତ୍ୱ ନେବ, ଅନ୍ୟମାନଙ୍କ ପାଇଁ ନେତୃତ୍ୱ ନେବ, ଅନ୍ୟମାନଙ୍କ ଉପରେ ନେତୃତ୍ୱ ନେବ, ତା ପୂର୍ବରୁ ସେଲ୍ଫ ଲିଡରସିପ୍ର ଆବଶ୍ୟକତା ରହିଛି କି, ବା ନିଜ ଉପରେ ହିଁ ନିଜର ନେତୃତ୍ୱ ବା ନିଜର ଅଧୀନ ରଖିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଆମେ ଯାହାକୁ ନେତୃତ୍ୱ ବୋଲି କହୁଛେ, ପ୍ରଥମେ ତାହା ନିଜର ନେତୃତ୍ୱ, ଆତ୍ମନେତୃତ୍ୱ।
କାରଣ ଯଦି ନିଜ ଉପରେ ନିଜର କଣ୍ଟ୍ରୋଲ ରହିବ ନାହିଁ, ତାହେଲେ ଆମେ ଅନ୍ୟମାନଙ୍କୁ କ'ଣ ନିଜର କଣ୍ଟ୍ରୋଲ ଭିତରେ ରଖିବା?
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ନିଜର ବାଣୀ ଉପରେ ନିଜର ନିୟନ୍ତ୍ରଣ ନାହିଁ। କେତେବେଳେ କେତେବେଳେ ସମାଜରେ ଲୋକମାନଙ୍କ ଆଗରେ, ଟିଭି ଆଗରେ, ଗଣମାଧ୍ୟମ ଆଗରେ ଯାହା ଇଚ୍ଛା ସେୟା କହିଦେଉଛନ୍ତି। ଅର୍ଥାତ୍ ନିଜର ବାଣୀ ଉପରେ ଯେପର୍ଯ୍ୟନ୍ତ ନିଜର ନିୟନ୍ତ୍ରଣ ନାହିଁ, ନିଜର ନେତୃତ୍ୱ ଆସିନି, ନିଜର ଏଇ ଯେଉଁ ପ୍ରଜାମାନେ ଅଛନ୍ତି, ଏଇ ଯେଉଁ ସବୁ ବ୍ୟକ୍ତିମାନେ ଅଛନ୍ତି, କେଉଁମାନେ ଯେଉଁ 10ଟା ଇନ୍ଦ୍ରିୟ ଅଛନ୍ତି, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଯେ ପର୍ଯ୍ୟନ୍ତ ଏଇ 14 ଜଣଙ୍କର ଆମେ ନେତୃତ୍ୱ ନେଇ ନ ପାରିଛେ, ଇଏ 140 କୋଟି ଦେଶର କେମିତି ନେତୃତ୍ୱ ନେବା କୁହନ୍ତୁ? ପ୍ରଥମେ ଆତ୍ମନେତୃତ୍ୱର ଆବଶ୍ୟକତା ରହିଛି। ନିଜର ବାଣୀ, ମନ ଏବଂ କ୍ରିୟା, ଏ ତିନିଟାକୁ ଆମର ନେତୃତ୍ୱର ଆବଶ୍ୟକତା ରହିଛି। ମାନେ ନିଜର ମନରେ ଯାହା ଚିନ୍ତନ ସୃଷ୍ଟି ହେଉଛି, ବାଣୀରୁ ଯାହା ଶବ୍ଦ ପରିପ୍ରକାଶ ହେଉଛି, କ୍ରିୟାରେ ଯାହା କର୍ମ ସମ୍ପାଦନ କରୁଛି, ଏ ତିନିଟା ଯାକ ଶୃଙ୍ଖଳିତ ହେବାର ଆବଶ୍ୟକତା ରହିଛି ପ୍ରଥମ। ଏବଂ ଦ୍ୱିତୀୟ, ଆପଣ ଜାଣନ୍ତି ମୋଟାମୋଟି ଭାବରେ ଆମେ ଯେଉଁ ନେତୃତ୍ୱର କଥା ଆପଣଙ୍କୁ କହୁଥିଲୁ, ଯେତେ ସବୁ ମହାନ ନେତାମାନଙ୍କୁ ଆପଣ ଦେଖିବେ ସମଗ୍ର ପୃଥିବୀର, କେବଳ ଭାରତବର୍ଷର ନୁହନ୍ତି, ପୃଥିବୀର ମଧ୍ୟ, ତାଙ୍କ ଜୀବନରେ ସବୁବେଳେ ଫେଲୁଅର ରହିଛି। ଏମିତି ସଂସାରରେ କୌଣସି ଜଣେ ବି ନେତା ନାହିଁ ଯିଏକି ଜୀବନରେ ହାରିନି। ହାରିବା ହିଁ ଜିତିବା ନିମନ୍ତେ ଏକ ପ୍ରଚୋଦନା, ଏକ ପ୍ରୋତ୍ସାହନ। କିନ୍ତୁ ହାରିବାଟାକୁ ନିଶ୍ଚିତ ଭାବରେ ଯିଏ ଜୀବନରେ ବିଫଳ ହେଇନି ସେ କେବେ ସଫଳ ହେଇପାରିବ ନାହିଁ।
ବିଫଳତା ହିଁ ସଫଳତାର ଚାବିକାଠି।
କିନ୍ତୁ ଏହା ସହିତ ଗୋଟିଏ କଥା ମୋର ସ୍ମୃତିଗୋଚର ହୁଏ ଏବଂ ଗୋଟିଏ କଥା ମନେ ପଡ଼େ, ବାଜପେୟୀଜୀଙ୍କର, ସମଗ୍ର ଭାରତବର୍ଷର ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଭାରତରତ୍ନ ଉପାଧିରେ ବିଭୂଷିତ, କହିଥିଲେ ଜଣଙ୍କୁ ହରାଇବା ବହୁତ ସହଜ, ଜଣଙ୍କୁ ଜିତିବା ବହୁତ କଷ୍ଟ। କାହାକୁ ହରେଇ ଦେବାଟା ବହୁତ ସହଜ ଆଜ୍ଞା, ଆଉ କାହାକୁ ଜିତିବାଟା ବହୁତ କଷ୍ଟ। ଆପଣ ବୋଧେ ଶଙ୍କାରେ ପଡ଼ିଯିବେଣି, ହରେଇବା କ'ଣ, ଜିତିବା କ'ଣ। ଜଣଙ୍କୁ ଭୋଟରେ ନିର୍ବାଚନ ଯେଉଁ କରାଯାଉଛି, ଭୋଟରେ ହରେଇ ଦେବାଟା, ଜଣଙ୍କୁ 5000 ଭୋଟରେ ହରେଇ ଦେଲେ, ଏହା ହେଉଛି ଏକ ସାଧାରଣ କଥା, କିଛି ବଡ଼ କଥା ନୁହେଁ।
କିନ୍ତୁ ମନ ଜିତିବାଟା କଷ୍ଟକର।
କିନ୍ତୁ ଜଣଙ୍କର ହୃଦୟକୁ ଜୟ କରିଯିବା, ହୃଦୟ ତନ୍ତ୍ରୀକୁ ଆନ୍ଦୋଳିତ କରିଦେବା, ଆଲୋଡ଼ନ ସୃଷ୍ଟି କରିଦେବା, ତାକୁ ଦେଖିଲେ ଆଖିରୁ ଲୁହ ବହି ଯାଉଥିବ, ଏ ପ୍ରକାର ଭାବକୁ ସୃଷ୍ଟି କରିବା ବହୁତ କଷ୍ଟ।
ଯେତେବେଳେ ଜଣେ ନେତୃତ୍ୱ ନେଉଛି, ସେ ଏଇଭଳିଆ ଭାବ ବହୁତ ଲୋକଙ୍କ ପାଇଁ ସୃଷ୍ଟି କରିବାକୁ ବାଧ୍ୟ, କାରଣ ନହେଲେ ଲୋକମାନେ ତାକୁ ସେତିକି ବିଶ୍ୱାସ କରିବେ ନାହିଁ କିମ୍ବା ତାକୁ ସେତିକି ଅନୁସରଣ କରିବେ ନାହିଁ। କାରଣ ଜଣଙ୍କ ପାଖରେ ସେତିକି ଗୁଣବତ୍ତା ଥିଲେ ହିଁ ଆଉ 5 ଲକ୍ଷ ଜଣ ଲୋକ ତାଙ୍କୁ ଅନୁସରଣ କରିବେ। ସେହି ଗୁଣବତ୍ତାର ଅଧିକାରୀ ହେବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ? ନା ଏଇଟା ଗୋଟେ ସ୍ୱ ଅର୍ଜିତ କଳା?
ନିଶ୍ଚିତ ଭାବରେ ସ୍ୱଅର୍ଜିତ ତ ନିଶ୍ଚିତ, କାରଣ ଏହା ତ ସହଜାତ କଳା ଯାହା ଭଗବାନ ପ୍ରଦାନ କରିଥାନ୍ତି। କିନ୍ତୁ ଏହା ସହିତ ଆମେ ଯେଉଁ ଯେଉଁ ଗୁଣ ଗୁଡ଼ିକ ଗୋଟେ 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 କରି ବ୍ୟାଖ୍ୟା ଆପଣଙ୍କ ଆଗରେ କଲୁ, ତନ୍ମଧ୍ୟରୁ ଚତୁର୍ଥ ଗୁଣ, ଆମେ ତିନିଟା ଗୁଣ ବ୍ୟାଖ୍ୟା କରିସାରିଛୁ, ଚତୁର୍ଥ ଗୁଣ ନେତୃତ୍ୱ ଯିଏ ନେବ, ଯିଏ ନେତୃତ୍ୱ ନେଇକି ସମଗ୍ର ଗୋଟେ ଏକ ଜିଲ୍ଲାର ହେଉ, ଏକ ରାଜ୍ୟର ହେଉ ବା ଏକ ଦେଶର ହେଉ ନେତୃତ୍ୱ ନେବ, ସେତେବେଳେ ରଜା ବର୍ତ୍ତମାନ ନେତା ମଧ୍ୟରେ କୌଣସି ପ୍ରଭେଦ ନାହିଁ ନା। ନେତା ଯେମିତି ହେବେ ପ୍ରଜାମାନେ ସେମିତି ହେବେ।
ବିଧାୟକ, ସାଂସଦ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ରହିବେ, ଲୋକମାନେ ତାଙ୍କୁ ଦେଖି ସେ ପ୍ରକାର ଭାବରେ ପ୍ରଭାବିତ ହେବେ। ତେଣୁ ସେ ମଧ୍ୟ ସବୁ ପ୍ରକାରର ଲୋକଙ୍କୁ ଜୟ କରିବାର କଳା ଜାଣିବାର ଆବଶ୍ୟକତା ରହିଛି। ଏକ କଳା, ଏକ କୌଶଳ, ଯାହାକି ସହଜାତ ଏବଂ ଆମକୁ ଯାହା ଅନୁଭବ ହୁଏ, ପ୍ରତ୍ୟେକ ନେତାଙ୍କ ଭିତରେ ସେ କୌଶଳଟି ଥାଏ। ଲୋକ ତାଙ୍କୁ ଦେଖିଲେ ହିଁ ପ୍ରଭାବିତ ହେଇଯାଆନ୍ତି। ଏବଂ ତା ସହିତ ତାଙ୍କର କର୍ମଦକ୍ଷତା। କର୍ମ ହେଉଛି ସବୁଠାରୁ ବଡ଼। କ'ଣ କର୍ମ କରୁଛି ବଡ଼ ନୁହେଁ, କ'ଣ ପାଇଁ କର୍ମ କରୁଛି ବହୁତ ବଡ଼। ସେ କର୍ମର ଆଉଟକମ୍, କର୍ମର ଯାହା ଫଳାଫଳ ମିଳିବ, ତାହା ସମଗ୍ର ଜଗତ ନିମନ୍ତେ, ଦେଶ ନିମନ୍ତେ, ରାଷ୍ଟ୍ର ନିମନ୍ତେ, ରାଜ୍ୟ ନିମନ୍ତେ, ଜିଲ୍ଲା ନିମନ୍ତେ, ନିଜ ନିମନ୍ତେ ମଙ୍ଗଳକାରକ। ତ ସବୁବେଳେ ଏଇ ପ୍ରକାର ଚିନ୍ତା କରିବାର ଆବଶ୍ୟକତା ରହିଛି।
ତେବେ ନେତୃତ୍ୱ ଆସିଲେ ଆମେ କାହିଁକି ନେତାମାନଙ୍କୁ ହିଁ ପରିକଳ୍ପନା କରନ୍ତି? ନେତୃତ୍ୱ ଯିଏ ଅଫିସରେ ବସ୍ ଅଛି, ସେ ବି 50 ଏମ୍ପ୍ଲୟି ମାନଙ୍କର ମଧ୍ୟ ନେତୃତ୍ୱ ନେଉଛି। ଯିଏ ଆମର ଅଛନ୍ତି କୌଣସି କାର୍ଯ୍ୟକ୍ଷେତ୍ରରେ, ଯିଏ ମୁଖ୍ୟ ସ୍ଥାନର ଅଧିକାରୀ ଅଛନ୍ତି, ସିଏ ମଧ୍ୟ କିଛି ଲୋକଙ୍କର ନେତୃତ୍ୱ ନେଉଛନ୍ତି। ତ ଗୋଟେ ନେତୃତ୍ୱ ଯେତେବେଳେ କଥା ଆସେ, ତା ସହିତ ଗୋଟେ ପ୍ରତିଶବ୍ଦ ଭଳି ନେତାମାନେ ଆଗକୁ ଆସିଯାଆନ୍ତି କାହିଁକି?
ନାଇଁ, ପ୍ରକୃତ ପକ୍ଷେ ସମସ୍ତେ ହେଉଛନ୍ତି ନେତା। ଆମେ କହିଲୁ ପରା, ଯିଏ ନିଜର ଏଇ 14 ଜଣଙ୍କୁ, 14 ଜଣଙ୍କର ନେତୃତ୍ୱ ନେଉଛି, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ଚାରିଟାକ ଅନ୍ତରେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ତାକୁ ହିଁ ଆମ ଶାସ୍ତ୍ରରେ ନେତା ବୋଲି ଗ୍ରହଣ କରାଯାଇଛି। ଆମେ ଯାହାଙ୍କ ସମ୍ପର୍କରେ ଚର୍ଚ୍ଚା କରୁ, ତାହା ହେଉଛି ରାଜନେତା, ଯେଉଁମାନେ ରାଜକୀୟ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି ଏବଂ ସମଗ୍ର ସମାଜର, ଗଣଙ୍କର, ଜନଙ୍କର ନେତୃତ୍ୱ ନେଉଛନ୍ତି। ତାଙ୍କୁ ରାଜନେତା ବୋଲି ସମ୍ବୋଧନ କରିବାଟା ବେଶୀ ଯୁକ୍ତିଯୁକ୍ତ ମନେ ହେବ। ତାଙ୍କୁ ରାଜନେତା ବୋଲି ସମ୍ବୋଧନ କରିବାଟା ବେଶୀ ଯୁକ୍ତିଯୁକ୍ତ ମନେ ହେବ। କିନ୍ତୁ ଏହା ସହିତ ମୋଟାମୋଟି ଭାବରେ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବେ, ବର୍ତ୍ତମାନ ସମୟରେ ଖାଲି ରାଜନେତାଙ୍କୁ ହିଁ ନେତା ଭାବରେ ଗ୍ରହଣ କରାଯାଉଛି। ନେତା କହିଲେ ସାଧାରଣତଃ ଲୋକମାନେ ଭାବୁଛନ୍ତି ସେ ଧଳା ଲୁଗା ପିନ୍ଧିଥିବେ, ଧଳା ବସ୍ତ୍ର ସମ୍ପୂର୍ଣ୍ଣ ପରିଧାନ କରିଥିବେ, ଦାମିକିଆ ଗାଡ଼ି ଚଢ଼ିକି ଆସୁଥିବେ ଏବଂ ତାଙ୍କ ପଛରେ ଗୁଡ଼ାଏ ଲୋକ ଯିବା ଆସିବା କରୁଥିବେ, ଥାଟ ବାଟ ଥିବ। ସେ ପ୍ରକାର କଥା କେବେ ମଧ୍ୟ ନୁହେଁ। ଶାସ୍ତ୍ରରେ ତ ଯୋଗୀକୁ ମଧ୍ୟ ନେତା ବୋଲି ଗ୍ରହଣ କରାଯାଇଛି। ସେ 14 ଏକ ଇନ୍ଦ୍ରିୟର ନେତୃତ୍ୱ ନେଉଛି। ଯେ ପର୍ଯ୍ୟନ୍ତ ଏକ ବ୍ୟକ୍ତି ଆତ୍ମଜୟୀ ନ ହେବ, ସେ ଜଗତ ଜୟୀ ହୋଇପାରିବନି। ଯେ ପର୍ଯ୍ୟନ୍ତ ନିଜକୁ ଜୟ ନ କରିବ, ସେ ଜଗତକୁ ଜୟ କରିପାରିବ ନାହିଁ। ତେଣୁ ଆପଣ ଯାହା ପ୍ରକୃତ ପକ୍ଷେ କହିଲେ, ନେତା ଶବ୍ଦଟି କେବଳ ରାଜନେତାଙ୍କ ନିମନ୍ତେ ପ୍ରୟୋଗ ହେବାଟା ଯୁକ୍ତିଯୁକ୍ତ ନୁହେଁ, ସମସ୍ତଙ୍କ ନିମନ୍ତେ ପ୍ରୟୋଗ ହୋଇପାରିବ। ଯିଏ ନେତୃତ୍ୱ ନିଏ ସେ ନେତା। ନେତା ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ଆପଣ ଯେଉଁ କଥା କହିଲେ, ଏକ କାର୍ଯ୍ୟାଳୟରେ, ଘରର ନେତୃତ୍ୱ ଯିଏ ଭାର୍ଯ୍ୟାଳୟରେ, ଘରରେ, ତାକୁ ମଧ୍ୟ ନେତା ବୋଲି ଗ୍ରହଣ କରାଯିବ, ଯେ ସ୍ତ୍ରୀ, ପୁଅ, ଝିଅଙ୍କ ନେତୃତ୍ୱ ନେଉଛି। ନେତୃତ୍ୱ ଯିଏ ନିଏ ସେ ନେତା, ବା ନେତୃତ୍ୱ ନେବାର କଳା ଯାହା ପାଖରେ ରହିଛି, ଖାଲି କଳା ରହିନି, ଯାହାକୁ ନେଇ ସେ ମଧ୍ୟ ତାକୁ କର୍ମ ସମ୍ପାଦନ କରୁଛି, ତାକୁ ହିଁ ନେତା ବୋଲି ଗ୍ରହଣ କରାଯାଇଥାଏ। ଏବଂ ଏହା ସହିତ ଆପଣ ଜାଣିଥିବେ, ଥରେ ନେତା ହେଉଛି ଏକ ପ୍ରଭୁତ୍ୱର ପଦ ଏବଂ ଆମେ ଆପଣଙ୍କୁ ବିଗତ ଅଧ୍ୟାୟରେ କହିଛୁ, ଚାରି ଗୋଟି ହେଉଛି ଅନର୍ଥର କାରଣ: ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା ଏକୈକଂ ଅପ୍ୟନର୍ଥାୟ କିମୁ ୟତ୍ର ଚତୁଷ୍ଟୟಂ। ଏ ଚାରିଟା ହେଉଛି ଅନର୍ଥର କାରଣ। ତନ୍ମଧ୍ୟରୁ ଗୋଟିଏ ଅନର୍ଥର କାରଣ ହେଉଛି ପ୍ରଭୁତ୍ୱ, ମାନେ ନେତୃତ୍ୱ। ଯଦି ଥରେ ନେତୃତ୍ୱ ଆସିଯାଏ ନା, ଯେହେତୁ ବର୍ତ୍ତମାନ ଗଣତନ୍ତ୍ର, ସମ୍ପୂର୍ଣ୍ଣ ଆଇନ କଳ ଅମଲାତନ୍ତ୍ର ଆପଣଙ୍କ ନିୟନ୍ତ୍ରଣରେ, ଆଉ ଥରେ ଗୋଟେ ବ୍ୟକ୍ତି ଯଦି ସେ ପ୍ରକାର ନୀତିବାନ ନ ହେଇଥିବ, ଯିଏ ନେତୃତ୍ୱ ସେ ନୀତିବାନ ହେବାର ଆବଶ୍ୟକତା ରହିଛି, ଉଦାରତା ହେଇଥିବ, ଅନେଷ୍ଟ ହେବାର ଆବଶ୍ୟକତା ରହିଛି, ସେ ନୀତିବାନ ହେବାର ଆବଶ୍ୟକତା ରହିଛି, ନୀତି ହରା ହେବା କଥା ନୁହେଁ।
ଅନେଷ୍ଟ ହେବାର ଆବଶ୍ୟକତା।
ସେଥିପାଇଁ ତ ଏ ଦେଶ ହେଉଛି ମହାନ। ଯେତେବେଳେ 1990ରୁ 95 ମସିହା ସମୟରେ ଯେତେବେଳେ ସମଗ୍ର ଭାରତବର୍ଷରେ ଯେତେବେଳେ କଂଗ୍ରେସ ଶାସନ ଚାଲୁଥିଲା ଏବଂ ଜାତିସଂଘରୁ ନିମନ୍ତ୍ରଣ କରାଗଲା, ଜଣେ ଭାରତୀୟ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଯେ ଆସିକରି ଭାରତ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିବା ନିମନ୍ତେ। ଭାବନ୍ତୁ, ସେତେବେଳେ କେତେ ଉଦାର ନେତା ଥିଲେ ଭାରତବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ। ତାଙ୍କ ଦଳରୁ କାହାକୁ ପଠାଇ ନଥିଲେ, ତାଙ୍କ ବିରୋଧୀ ଦଳରୁ ଅଟଳ ବିହାରୀ ବାଜପେୟୀଙ୍କୁ ପଠାଇଥିଲେ ଜାତିସଂଘରେ ଭାଷଣ ପ୍ରଦାନ କରିବା ନିମନ୍ତେ। ଏ ହେଉଛି ଭାରତବର୍ଷର ଉଦାରତା, ଏ ହେଉଛି ଗଣତନ୍ତ୍ରର ଉଦାରତା, ଏ ହେଉଛି ନେତୃତ୍ୱ ନେବାର ଉଦାରତା। କୌଣସି ପ୍ରକାର ସଂକୀର୍ଣ୍ଣ ମାନସିକତା ରହିବ ନାହିଁ। କୌଣସି ଦଳଗତ, ଜାତିଗତ, ବର୍ଣ୍ଣଗତ, ଆଶ୍ରମଗତ ସମସ୍ତ ପ୍ରକାର ସଂକୀର୍ଣ୍ଣତାର ଦୂରୀଭୂତ ହୋଇ ନିଜକୁ ନେତୃତ୍ୱ ନେବାର ଅଛି। କାରଣ ଯିଏ
ସଂକୀର୍ଣ୍ଣ ଚିନ୍ତାଧାରାର ଉର୍ଦ୍ଧ୍ୱକୁ ଉଠିଗଲେ ହିଁ ଆମେ ଜଣେ ନେତା ହେଇପାରିବା। ଯେତେବେଳେ ଗୋଟେ ନେତାଙ୍କର କଥା ଆସେ, ଲିଡରର କଥା ଆସେ ବା ଲିଡରସିପ୍ର କଥାକୁ ଆମେ ଇମାଜିନ୍ କରିବା, ତା ସହିତ କିଛି ପ୍ରତିଶବ୍ଦ ମଧ୍ୟ ଆମ ପାଖରେ ଯୋଡ଼ି ହେଇଯାଏ। ଯେମିତିକି ଗୋଟିଏ ପଟରେ ରହେ ଆରୋଗେଣ୍ଟ, ରୁଡ୍, ଆଉ ଅନ୍ୟପଟରେ ରହେ ସେମାନେ କ୍ୟାପେବୁଲ୍, ପାୱାରଫୁଲ୍ ମଧ୍ୟ। ତେଣୁ ଦୁଇଟି ଯାକ ଦିଗ ରହିଥାଏ ଜଣେ ନେତା ପାଖରେ ବା ଜଣେ ଯିଏ ନେତୃତ୍ୱ ନେଇଥାନ୍ତି। ଗୋଟେ ପଟରେ ସେମାନଙ୍କର ଖରାପ ପାର୍ଶ୍ୱ ଦେଖାଯାଇଥାଏ, ଗୋଟେ ପାଖରେ ତାଙ୍କର ଭଲ ପାର୍ଶ୍ୱ ମଧ୍ୟ ଦେଖାଯାଇଥାଏ। ତ ଆମେ କାହାକୁ ଭଲ ନେତା କହିବା, ସୁନେତା ବା କୁନେତା କାହାକୁ କହିବା?
ଯାହା ଆପଣ କହିଲେ, ପ୍ରକୃତ ପକ୍ଷେ ଦେଖନ୍ତୁ, ଯେତେବେଳେ ଭାରତବର୍ଷରେ କେବଳ ଗାଈ ଘିଅ ହିଁ ମିଳୁଥିଲା, ଭାରତୀୟ ବେଦ ଲକ୍ଷଣା ଗୋମାତାର ଘିଅ ମିଳୁଥିଲା, ସେତେବେଳେ କେବଳ ଘିଅ ବୋଲି ସମ୍ବୋଧନ ହେଉଥିଲା। କିନ୍ତୁ ଯେତେବେଳେ ଘିଅ ନାଁରେ ବନସ୍ପତି, ଡାଲଡା ଆଦି ଭିନ୍ନ ଭିନ୍ନ ପ୍ରକାରର, ଆହୁରି ତ ପୋଡ଼ା ମୋବିଲଠୁ ଆରମ୍ଭ କରି ଅନ୍ୟ ଜିନିଷ ଆସିଗଲା, ବାଧ୍ୟ ହୋଇକରି ସ୍ପେସିଫାଏ କରିବା ନିମନ୍ତେ ଦେଶୀ ଘିଅ, ଗାଈ ଘିଅ, ଗୁଆ ଘିଅ ବୋଲି ସମ୍ବୋଧନ ଆରମ୍ଭ ହେଲା। ସେ ପ୍ରକାରରେ ଯିଏ ନେତା ସେ ସବୁବେଳେ ସୁନେତା। ନେତା କେବେ ଦୂର ନେତା ନୁହନ୍ତି।
କିନ୍ତୁ ଆପଣ ସିଂହର ଉଦାହରଣ ଦେଲେ, ସିଂହ ମନରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଆତ୍ମଗର୍ବ ରହିଥାଏ ଯେ ସେ ଗୋଟେ ଏତେ ବଡ଼ ଜଙ୍ଗଲର ରାଜା।
ନେତା ସବୁବେଳେ ଉତ୍ତମ।
ଆପଣ କର୍ଣ୍ଣଙ୍କର ଉଦାହରଣ ଦେଲେ, କର୍ଣ୍ଣଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଆତ୍ମ ଅଭିମାନ ଥିଲା ଯେ ସେ ହେଉଛନ୍ତି ଦାନବୀର କର୍ଣ୍ଣ। ତ କୋଉଠି ନା କୋଉଠି ତାଙ୍କ ଭିତରେ ଆତ୍ମଗର୍ବ ରହୁଛି, ଆତ୍ମ ଅଭିମାନ ରହୁଛି, କିନ୍ତୁ ସେମାନେ ନେତୃତ୍ୱ ନେଉଛନ୍ତି ଆଉ ପୁଣି ସଫଳତାର ସହିତ।
ନିଶ୍ଚିତ ଭାବରେ ଆପଣ ଯେଉଁ ଦୁଇଟି ଉଦାହରଣ ଆମକୁ କହିଲେ, ଆମେ ଯାହା ଆମେ କିଛି ସମୟ ଆଗରୁ ଆପଣ ବ୍ୟାଖ୍ୟା କରୁଥିଲୁ କର୍ଣ୍ଣ ଏବଂ ସିଂହଙ୍କର କଥା, ଇଏ ପ୍ରକୃତରେ ଅହଙ୍କାର ନୁହେଁ, ଏହା ହେଉଛି ସ୍ୱାଭିମାନର କଥା। ଏହା ସ୍ୱାଭିମାନର କଥା ଏବଂ ସ୍ୱାଭିମାନ ଅହଙ୍କାର ଭିତରେ ଅନେକ ପ୍ରଭେଦ ରହିଛି। ଆମେ ଅନେକ ବିଗତ ଅଧ୍ୟାୟମାନଙ୍କରେ ମଧ୍ୟ ଆଲୋଚନା କରିଛେ ଏବଂ ଏହା ସହିତ ଆମେ ନିଶ୍ଚିତ ଭାବରେ ଏକଥାକୁ ଯୁକ୍ତିଯୁକ୍ତ ବୋଲି ଗ୍ରହଣ କରିବୁ ଯେ ପ୍ରକୃତରେ ନେତୃତ୍ୱ ନେବା ଏକ କଳା, ଯାହାକି ଭଗବତ ଦତ୍ତ, ସହଜାତ ଈଶ୍ୱର ଦତ୍ତ କଳା ଥାଏ। ଜଣେ ନେତୃତ୍ୱ ନେଇପାରନ୍ତି, ଜଣେ ରଜା ହେଇକି ରୁହନ୍ତି, ଜଣେ ପ୍ରଜା ହେଇକି ରୁହନ୍ତି। ଏକ ସ୍ୱତନ୍ତ୍ର କଳା ଯାହା ଭଗବାନ କୃପା କରି ଦାନ କରିଥାନ୍ତି। କାରଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ବ୍ୟାଖ୍ୟା କରାଯାଇଛି, ନରାଣାଂଚ ନରାଧିପଂ। ନେତାମାନେ ହେଉଛନ୍ତି ଭଗବାନଙ୍କର ବିଭୂତି। ନିଜେ ଭଗବାନ ବିଭୂତି ଯୋଗରେ ବ୍ୟାଖ୍ୟା କରିଛନ୍ତି। ଭଗବାନଙ୍କର ବିଭୂତି ସେଠି ପ୍ରତିଫଳିତ ହେଉଛି, ପ୍ରତିବିମ୍ବିତ ହେଉଛି, ପ୍ରତିଲକ୍ଷିତ ହେଉଛି। ତେଣୁ ମୋଟାମୋଟି ଭାବରେ ନେତୃତ୍ୱ ଯେ କେବଳ ରାଜନେତା ନେବେ ସେ ପ୍ରକାର କଥା କେବେ ମଧ୍ୟ ନୁହେଁ। ଆପଣ ଜାଣିଛନ୍ତି, ଏକ ଉଦାହରଣ ପ୍ରଦାନ କରାଯାଇଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରଂ ତସ୍ୟ କରୋତି କିମ୍, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଗୋଟିଏ ଲୋକର ଆଖି ନାହିଁ, ଦୁଇଟାକ ଆଖି ନାହିଁ, ତାର ଦର୍ପଣ ତାକୁ ତା ମୁହଁ ଦେଖେଇ ଦେଇପାରିବ? ସେ ପ୍ରକାରରେ ଯେଉଁ ଲୋକର ନିଜର କଳା ନାହିଁ, ଉଦାର ଭାବ ନାହିଁ, ସହଜାତ ଗୁଣ ନାହିଁ, ଯେତେ ଆପଣ ତାକୁ ଫିଡ଼ିଂ କରାଇଲେ ମଧ୍ୟ, ବେବି ଫିଡ଼ିଂ କରାଇଲେ ମଧ୍ୟ, ଯେତେ ଧନ ସମ୍ପତ୍ତି ଯଶ ଐଶ୍ୱର୍ଯ୍ୟ କୀର୍ତ୍ତି ପ୍ରଦାନ କରିବା ପରେ ମଧ୍ୟ ସେ କେବେ ମଧ୍ୟ ନିଜର ଶିଖର ସ୍ଥାନରେ ଅବସ୍ଥାପିତ ହୋଇପାରିବ ନାହିଁ।
କେବେ ନାହିଁ।
କେବେ ମଧ୍ୟ ହେଇପାରିବନି। ଯାହାର ନିଜର ପ୍ରଜ୍ଞା ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ବିବେକ ନାହିଁ, ଆମେ ଯେଉଁ ଯେଉଁ ଗୁଣ ଗୁଡ଼ିକୁ ଚର୍ଚ୍ଚା କରୁ, ସେ ଯଦି କୌଣସି ଗୁଣ ତା ପାଖରେ ନାହିଁ, ସେ କେବେ ମଧ୍ୟ ନେତୃତ୍ୱ ନେଇପାରିବ ନାହିଁ। ତେଣୁ ଆମର ବିନମ୍ର ନିବେଦନ ରହିଛି, ଆମେ ଯେଉଁ ଯେଉଁ ଗୁଣ ଗୁଡ଼ିକ ବ୍ୟାଖ୍ୟା କଲୁ, ଯେଉଁମାନେ ଯୁବପିଢ଼ି ଚିନ୍ତା କରୁଛନ୍ତି ନେତୃତ୍ୱ ନେବା ନିମନ୍ତେ, ନେତା ହେବା ନିମନ୍ତେ, ପ୍ରଥମେ ଆତ୍ମ ନେତୃତ୍ୱ ନିଅନ୍ତୁ, ନିଜର ନେତୃତ୍ୱ ନିଅନ୍ତୁ, ଆତ୍ମସଂଯମତା ରକ୍ଷା କରନ୍ତୁ, ନିଜ ଶୃଙ୍ଖଳତା ରକ୍ଷା କରନ୍ତୁ, ନିଜେ ଶୃଙ୍ଖଳ ହେଇଯାଆନ୍ତୁ, ବିଶୃଙ୍ଖଳିତ ଆଚରଣ କରନ୍ତୁ ନାହିଁ।
ଆତ୍ମସଂଯମତା ରକ୍ଷା।
କାରଣ ଯିଏ ନେତା, ଆପଣ ଦେଖିବେ ଲୋକମାନେ ଉଦାହରଣ ପ୍ରଦାନ କରନ୍ତି, ସେ ମୋ ମନ୍ତ୍ରୀ ଏଇଆ କରୁଥିଲେ, ମୁଁ କହିଲେ କ'ଣ ଅସୁବିଧା ହେଇଗଲା, ମାନେ ଲୋକମାନେ ତାଙ୍କୁ ଆଇକନ୍ ବୋଲି ଗ୍ରହଣ କରନ୍ତି, ଆଦର୍ଶ ବୋଲି ଗ୍ରହଣ କରନ୍ତି। ତେଣୁ ସେ ଆଦର୍ଶ କେବେ ଅନାଦର୍ଶ ନ ହଉ। ତେଣୁ ନିଜର ବାଣୀ, ମନ ଏବଂ କ୍ରିୟା ଏ ତିନିଟାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରିତ କରି ପ୍ରଥମେ ଆତ୍ମନେତୃତ୍ୱ ନିଅନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ଯେଉଁ ଗୁଣଗୁଡ଼ିକୁ ଆମେ ବ୍ୟାଖ୍ୟା କଲୁ, ଯଦି ସେ ଗୁଣଗୁଡ଼ିକୁ ଆପଣ ଜୀବନରେ ଧାରଣ କରିପାରିବେ, ଜଣେ ଉତ୍ତମ ନେତା ହେଇପାରିବେ। ନେତା କହିଲେ ଖାଲି ରାଜନେତା ନୁହେଁ, ଇଏ ଜଗତର ନେତୃତ୍ୱ ନେଇପାରିବେ, ମନର ନେତୃତ୍ୱ ନେଇପାରିବେ, ଘରର ନେତୃତ୍ୱ ନେଇପାରିବେ। ଆଉ ଜଣେ ଭଲ ନେତା ହିଁ ଜଣେ ଭଲ ମଣିଷ ତିଆରି କରିଥାଏ, ଜଣେ ଭଲ ମଣିଷ ହେଇଥାଏ।
ନିହାତି ଭାବରେ, ଯେହେତୁ ବର୍ତ୍ତମାନ ନିର୍ବାଚନୀର ସମୟ ଚାଲିଛି, ଯେଉଁ ଭାଇମାନେ କିମ୍ବା ଭଉଣୀମାନେ ନେତୃତ୍ୱ ନେବା ପାଇଁ ଚାହୁଁଥିବେ, ସେମାନେ ନିଶ୍ଚିତ ଭାବରେ ଏହିସବୁ ଦିଗ ପ୍ରତି ଧ୍ୟାନ ରଖିବେ, ତାହେଲେ ସେମାନେ ଜିତି ଯାଇପାରନ୍ତି ମାନେ ଇଲେକ୍ସନରେ। କିନ୍ତୁ ଆଗକୁ ଯାଇକି ଯେଉଁ ନେତୃତ୍ୱ ନେବାର କଳା ଆଉ କୌଶଳଟା ତାଙ୍କ ପାଇଁ ବହୁତ ଟିକେ ସହଜ ହେଇଯିବ। ବହୁତ ସୁନ୍ଦର ଭାବରେ ଆପଣ ଆଜି ନେତୃତ୍ୱ ବା ଲିଡରସିପ୍ ଉପରେ ବ୍ୟାଖ୍ୟା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଯଦି ଆପଣମାନେ ଚାହୁଁଛନ୍ତି ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ, ସମସ୍ତେ ଆପଣଙ୍କର କଥାକୁ ମାନନ୍ତୁ, ସମସ୍ତେ ଆପଣଙ୍କୁ ମାନ ସମ୍ମାନ ପ୍ରଦାନ କରନ୍ତୁ, ତାହେଲେ ପ୍ରଥମେ ଆପଣମାନେ ନିଜକୁ ପ୍ରଥମେ ଜିତନ୍ତୁ, ନିଜର ଆତ୍ମସଂଯମତାକୁ ରକ୍ଷା କରନ୍ତୁ, ନିଜକୁ ଅନୁଶାସିତ କରନ୍ତୁ, ଏହା ସହିତ ଧୈର୍ଯ୍ୟ ରଖନ୍ତୁ, ପରିଶ୍ରମ କରନ୍ତୁ ଏବଂ ଅଧ୍ୟବସାୟ ମଧ୍ୟ କରନ୍ତୁ। କାରଣ ସଫଳତାର ଚାବିକାଠି ଆପଣଙ୍କ ପାଖରେ ହିଁ ରହିଛି। ଏହାକୁ କିପରି ଭାବରେ ବିନିଯୋଗ କରିବେ, କିପରି ଭାବରେ ବିନିଯୋଗ କରି ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚିବେ, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ହିଁ ନିର୍ଭର କରେ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।